କଥାରେ ଅଛି, ଗରିବ ମାଇକିନା ସମସ୍ତଙ୍କ ଟାପରା। ପୁରୀ ସିଡିଏମ୍ଓ ଏଥିରୁ ବାଦ୍ ପଡ଼ିବେ କେମିତି? ଅର୍ଥାତ୍ ମହାମାରୀ କରୋନାକୁ ପ୍ରତିରୋଧ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ରାୟ, ମାନେ ଲୋକମାନଙ୍କ ହିତ ପାଇଁ ଲକଡାଉନ ଗତ ମାର୍ଚ୍ଚ 24, 2020 ଠାରୁ ଆରମ୍ଭ କରିଛନ୍ତି। ଏମିତିକି 14 ଏପ୍ରିଲରେ ଲକଡାଉନ ଶେଷ କରାନଯାଇ 30 ଏପ୍ରିଲ ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ଏଥିପାଇଁ ପୁରୀ ସିଡିଏମ୍ଓଙ୍କ ପେଣ୍ଡୁ ଏତେ ଉଚ୍ଚା ହୋଇଯାଇଛି ଯେ ଗରିବ ସାଧାରଣ ଲୋକମାନଙ୍କ ପାଇଁ ଟିକିଏ ବି ଚିନ୍ତା ନାହିଁ। ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଠପ୍। ସରକାରଙ୍କ ଠାରୁ ଇନାମ ପାଇବେ ବୋଲି କେବଳ କରୋନା ପେସେଣ୍ଟ ଛଡ଼ା ଅନ୍ୟ କୌଣସି ରୋଗୀମାନଙ୍କୁ ଚିକିତ୍ସା କରିବେ ନାହିଁ ବୋଲି ପୁରୀ ସିଡିଏମ୍ଓ ପ୍ରତିଜ୍ଞା ନେଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା। ଖାଲି ସେତିକି ନୁହଁ, ଏମାନଙ୍କ ନୀତିକୁ ଦେଖିଲେ ସତରେ ଲଜ୍ଜା ଲାଗେ ଏମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିବାକୁ। ଛି ଛି, ଏମାନେ ଜିଲ୍ଲା ଗୋସାଇଁ ହୋଇଛନ୍ତି ବୋଲି ଗରିବ ଲୋକମାନଙ୍କୁ ଆଡ଼ ଆଖିରେ ଦେଖୁନାହାନ୍ତି, ବରଂ ଚିକିତ୍ସା ନ କରି ଏମିତି ହଇରାଣ କରୁଛନ୍ତି ଯେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବନ୍ଧୁଗଣ, ମିଳିଥିବା ସୂଚନା ଜଣାଯାଏ, ପୁରୀ ଅଞ୍ଚଳର ଜଣେ ଗରିବ ଲୋକ ତାର ପିତ୍ତ ବାନ୍ତି ହେଉଥିଲା। ଚିକିତ୍ସା ପାଇଁ ପୁରୀ ବଡ଼ ମେଡିକାଲକୁ ଯାଇଥିଲା। ସତରେ ଘଣ୍ଟା ଘଣ୍ଟା ପକେଇ ରଖିଲା ପରେ ଷ୍ଟେସନ ପାଖ ଏକ ହସ୍ପିଟାଲକୁ ପଠେଇଦେଲେ। ସେଠାରେ ନିଯୁକ୍ତି ପାଇଥିବା ନର୍ସମାନେ ଚିକିତ୍ସା ତ କଲେ ନାହିଁ, ବରଂ ଘଣ୍ଟା ଘଣ୍ଟା ଗରିବ ଲୋକଟିକୁ ଚିକିତ୍ସା କରାଇବା ପରିବର୍ତ୍ତେ ପକେଇ ରଖିଲେ। ଶେଷରେ ବିଚାରୀ ଉପାୟ ନ ପାଇ ସ୍ଥାନୀୟ ଆଇପିଟିଭି ଏନ୍ସି ଜିଲ୍ଲା ପ୍ରତିନିଧି କାଶୀନାଥ ଦାସଙ୍କୁ ଯୋଗାଯୋଗ କରି ନିଜର ସମସ୍ୟା ସମ୍ପର୍କରେ କ'ଣ କହିଲେ, ଆସନ୍ତୁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆମ ରାଜ୍ୟ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ମହାମାରୀରେ ଗତି କରୁଛି। ବର୍ତ୍ତମାନ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଜଣେ ପେସେଣ୍ଟ ଆସିକି ଫେରି ଯାଉଛି, କିନ୍ତୁ ବଡ଼ ହସ୍ପିଟାଲ ଯାଇଥିଲେ, ସେ ଏ ହସ୍ପିଟାଲକୁ ଟ୍ରାନ୍ସଫର୍ କଲେ, କିନ୍ତୁ ଏଠି ଡାକ୍ତର ଦେଖାନାହାନ୍ତି। ଆସନ୍ତୁ, ସେ ଡାକ୍ତର ସାଙ୍ଗେ କଥାବାର୍ତ୍ତା କରିବାକୁ କେହି ବି ନାହାନ୍ତି। ପେସେଣ୍ଟ ପଡ଼ି ରହିଛି 2 ଘଣ୍ଟା ହେଲାଣି। ଆସନ୍ତୁ, ରୋଗୀ କ'ଣ କହୁଛି ଏବଂ ନର୍ସ କ'ଣ କହୁଛନ୍ତି। ପରିଚୟଟା ଦିଅ।
ଆଜ୍ଞା, କୈଳାସ ଚନ୍ଦ୍ର ନାୟକ, ଘର ବଳଗଣ୍ଡ ଛକ ସାର୍। ଆମେ ବଡ଼ ମେଡ଼ିକାଲ ଯାଇଥିଲୁ। ବଡ଼ ମେଡ଼ିକାଲ ଯିବା ଭିତରେ ଡକ୍ଟର ବାବୁ କହିଲେ, ଆପଣ କମଳା ହସ୍ପିଟାଲକୁ ଯାଆନ୍ତୁ। ଆମେ କମଳା ହସ୍ପିଟାଲ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ସେ ମ୍ୟାଡ଼ାମ୍ କହୁଛନ୍ତି ଆମକୁ, କହୁଛନ୍ତି ଆମର ସକାଳ 8ଟାରୁ ଦିନ 11ଟା ଭିତରେ ଦେଖିବୁ, ତାପରେ 5ଟା ପରେ ଦେଖିବୁ। ମୁଁ କହିଲି, ସାର୍, ସିରିୟସ୍ ପେସେଣ୍ଟ ହେଇଗଲା ପରେ ଆପଣ କ'ଣ ନା ଆମେ ସେଟା କିଛି ଜାଣିନୁ। ମୁଁ କହିଲି, ଡକ୍ଟର ବାବୁ ଡକାନ୍ତୁ। ନା, ଡକ୍ଟର ବାବୁ ଯାଇଛନ୍ତି, ଆସିବେନି। ମାନେ କେତେବେଳେ ଗଲେଣି? ଆପଣ ବାହାରେ ରୁହନ୍ତୁ, ଆମର ଏଇଟା ଅର୍ଡର ହେଇନି, ଏଡିଏମ୍ ଅର୍ଡର କରୁନାହାନ୍ତି।
କେତେ ସମୟ ହେଲା ଆସିଲେଣି?
ଆମେ ଆଇଲୁଣି ମିନିମମ୍ ଦେଢ଼ ଘଣ୍ଟା ପାଖାପାଖି।
ଆପଣଙ୍କ ହେଲ୍ଥ ମେଡ଼ିକାଲ ଯାଇଥିଲେ?
ଆଜ୍ଞା, ବଡ଼ ମେଡ଼ିକାଲ।
ବଡ଼ ମେଡ଼ିକାଲ କ'ଣ କଲେ?
ବଡ଼ ମେଡ଼ିକାଲ କହିଲେ ଆପଣ କମଳା ହସ୍ପିଟାଲକୁ ଯାଆନ୍ତୁ। ଏଇ ପେସେଣ୍ଟକୁ କମଳା ହସ୍ପିଟାଲ ଦେଖେଇବେ।
କେତେ ସମୟ ହେଲା ଆସିଲେଣି?
ଆମେ ଆସିବେ ଦେଢ଼ ଘଣ୍ଟା ହେଇଗଲାଣି।
ଆଚ୍ଛା, ଏଠି ଡାକ୍ତର ନାହାନ୍ତି?
ନା, ଡକ୍ଟର ନାହାନ୍ତି। ଦିଦି ବସିଛନ୍ତି, ଦିଦି କହୁଛନ୍ତି ଡକ୍ଟର ଘରକୁ ଯାଇଛନ୍ତି। ଆମେ କହିବା ଭିତରେ ସେ କହୁଛନ୍ତି ଆମର ଏଇଟା ଅର୍ଡର ହେଇନି, ଆମେ ଏଠି ଲୋକଙ୍କୁ ଦେଖିବାକୁ। ମୁଁ କହିଲି ଅର୍ଡର ହେଇନି, ତାହେଲେ ଆପଣଙ୍କୁ କାହିଁ ବଡ଼ ମେଡ଼ିକାଲରୁ ଆମକୁ ଏଠିକି ପଠେଇଲେ? ଆମେ ଏତେ ବାଟ ଚାଲି ଚାଲିକିରି ଆଇଲୁ ଖରାରେ, ପୋଲିସ ବାଡ଼ଉଛନ୍ତି। କହିବା ପରେ କହିଲେ ଆପଣ ଯାଆନ୍ତୁ ବାହାରକୁ। ଆମେ ବାହାରକୁ ଗଲୁ। ବାହାରେ ଯାଇବା ଭିତରେ ଆପଣଙ୍କୁ ଡକେଇକିରି ଆମେ କହିଲୁ ମିଡ଼ିଆ ଭାଇଙ୍କୁ ଡକେଇକି ଟିକେ ପଚାରିବା, କାହିଁକିନା ସରକାର କହୁଛନ୍ତି ଆମେ ରୋଗରେ ଯେକୌଣସି ଲୋକ ପଡ଼ିଲେ ସେମାନଙ୍କର ଯେଉଁମାନେ ମେଡ଼ିକାଲରେ ସର୍ଭିସ କରୁଛନ୍ତି ରୋଗୀମାନଙ୍କର ସେବା କରିବା ଉଚିତ। ଏମାନେ ରୋଗୀର ସେବା କରିବାର ଉଚିତ ନାହାନ୍ତି। ଏମାନେ ଖାଲି ଫ୍ୟାନ୍ ତଳେ ଏସି ଭିତରେ ଶୋଇବା ଜାଣିଛନ୍ତି। ଆମେ ଆଇଲା ବେଳେ ନିଜେ ଏସି ଭିତରେ ଶୋଇଛନ୍ତି, ଆମକୁ ପେସେଣ୍ଟକୁ କହୁଛନ୍ତି ବାହାରକୁ ଯାଅ। ଚିନ୍ତା କଲେ ତାହେଲେ ଏଇ ପ୍ରକାର ଯଦି କମଳା ହସ୍ପିଟାଲରେ ଚାଲୁଛି, ତାହେଲେ ପୁରୀ ଟାଉନରେ ଆଜ୍ଞା ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ ବୁଝୁଛି?
ମୋ ନାଁ ରଚନା ନାୟକ, ଘର ହେଉଛି ମେଡ଼ିକାଲ ଛକ।
କ'ଣ ଘଟଣା ହେଇଛି?
ମୁଁ ଯେତେବେଳେ ଫାଷ୍ଟ ଆସିଲି, ମୁଁ ସେ ଦିଦିଙ୍କୁ ପଚାରିଲି, ଆଉ ଡକ୍ଟର ନାହାନ୍ତି? ନା, ଡକ୍ଟର ନାହାନ୍ତି। ମୁଁ କହିଲି କ'ଣ ପାଇଁ? ଆଉ ମୋ ଭାଇଟା ଦେହ ସିରିୟସ୍ ନା, ଆଉ ଟାଇମ୍ ଦିଆଯାଇଛି 8ଟାରୁ 11, ଆଉ ଦେଖି ହେବନି। ମୁଁ କହିଲି ଯାହାହେଲେ ବି ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି 24 ଘଣ୍ଟା ଯାହାହେଲେ ବି, ଆଉ ପିଲାର କଣ୍ଡିସନ ଖରାପ, ଆଉ ଡକ୍ଟର ଖାଇଦେବେ ନା, ସେଇଟା ଆମେ ଜାଣିନୁ। ତାପରେ ସେ ଦି ଜଣ ହ୍ୱାଇଟ୍ କଲର୍ ଯୋଉ ପିନ୍ଧୁଛନ୍ତି ଆଉ ବାହାରେ ବସି ଏପଟେ, ତାପରେ ପିଲାର ଭିତରେ ସାର୍ଙ୍କୁ ଡାକନ୍ତୁ, ସାର୍ଙ୍କୁ ଏପର୍ଯ୍ୟନ୍ତ ଡାକିନାହାନ୍ତି। ଆସିକି ଦେଢ଼ ଘଣ୍ଟା ପରେ ଆସିକି ଠିଆ ହେଲାଣି, ଦେଇନାହାନ୍ତି। ଆଙ୍କର ଷ୍ଟାଫ୍ ଯାହା ଓଲଟା ସବୁ କହୁଛନ୍ତି।
ମ୍ୟାଡ଼ାମ ଶୋଇଛନ୍ତି, ଡକ୍ଟର ଘରେ ଖାଇ ପିଇ ଶୋଇଛନ୍ତି। ଦେଢ଼ ଘଣ୍ଟା କାଳ ବସି ବସିକି ସାର୍ଙ୍କୁ ଡକେଇକି ଫେର ଏଠିକି ଆଇଲୁ। ଏଠିକି ଆସିଲା ପରେ ଏଟିଏମ୍ କହୁଛନ୍ତି ସେଠି କଲୁ, ସେଠି କହୁଛନ୍ତି ଏଟିଏମ୍ ପାଖକୁ ଯାଆନ୍ତୁ। କ'ଣ ମାନେ ମୁଁ କିଛି ବୁଝିପାରୁନି। କର୍ଫ୍ୟୁ ଜାଗା ଦେଖିକି ଆମେ ଦାଣ୍ଡକୁ ବାହାରି ପାରୁନୁ, ଘରୁ ବାହାରି ପାରୁନୁ। ଆମ ଘର ଦୁଆର ମୁହଁରେ ମେଡ଼ିକାଲ ହେଇକି ଆମକୁ ଏ ପ୍ରକାର ହଇରାଣ, ତାହେଲେ ବାହାର ଲୋକଙ୍କୁ କୋଉ ପ୍ରକାର ହଇରାଣ କରାଯାଉଥିବ? ନାଇଁ, ମୋ ପୁଅ
ନା, ପେସେଣ୍ଟକୁ କ'ଣ କହିଲେ?
ନା, ମୁଁ ପେସେଣ୍ଟ କହିଲେ ଆପଣ ବସନ୍ତୁ, ମ୍ୟାଡ଼ାମ।
କୋଉଠି ବସନ୍ତୁ ଆପଣ କହିଲେ? ଆପଣଙ୍କୁ ସୁପର କହିଲେ ବାହାରକୁ ଯାଆନ୍ତୁ, ଆପଣ କହୁଛନ୍ତି ଭିତରକୁ ଆସନ୍ତୁ।
ଶୁଣନ୍ତୁ, ବର୍ତ୍ତମାନ ଦେଶ ଏଇନେ କୋଉ ଗତି କରୁଛି, କୋଉଥିରେ ଜାଣିଛନ୍ତି ଆପଣ? ବର୍ତ୍ତମାନ ପରିସ୍ଥିତି କ'ଣ?
ସାର୍, ତାପରେ ଆଉ ଗୋଟେ କଥା କ'ଣ କହିଲେ ସାର୍?
ନା, ପେସେଣ୍ଟକୁ କ'ଣ କହିଲେ ସେ କଥା କହୁନାହାନ୍ତି।
ମୁଁ ମୋ ଥ୍ରୁ ପେସେଣ୍ଟ ପାଖକୁ ପେସେଣ୍ଟ ଘରେ ଆସିଲେ, ମୁଁ କହିଲି ଆସନ୍ତୁ, ଆପଣ ଆସନ୍ତୁ, ମ୍ୟାଡ଼ାମ ଡାକି ଦଉଛି।
ମିଛ କହିଲେ, ମିଛ। ଆପଣ କହିଲେ ସକାଳ 8ଟାରୁ ଦିନ 11ଟା।
ଅଛନ୍ତି ନା ନାହାନ୍ତି?
ମୁଁ କହୁଛି, ମୁଁ
ନାଇଁ,
କୁଆଡ଼େ ଯାଇଛନ୍ତି? ନାଇଁ, ଆଉ ବର୍ତ୍ତମାନ ଡ୍ୟୁଟି କେହି ନାହାନ୍ତି ନା ଭ୍ୟାକେନ୍ସି ଅଛି?
କହୁଛନ୍ତି?
ନାଇଁ, ଆଉ ତ ସାରି।
ବଡ଼ ମେଡ଼ିକାଲ ଆପଣ ସେ ଶୁଣନ୍ତୁ, ଏଇଟା ଦେଖନ୍ତୁ, ଏଇଟା ପଛରେ ଆସିଛି। ଏଇଠି ଆଗ କମଳା ହସ୍ପିଟାଲରେ ମେଡ଼ିସିନ।
ଫଟୋ ଉଠା, ଫଟୋ ପରମିଶନ ନେଇ ଉଠେଇବ। ଫଟୋ ଉଠା, ଫଟୋ ପରମିଶନ ନେଇ ଉଠେଇବ। ଫଟୋ ଉଠା, ଫଟୋ ପରମିଶନ ନେଇ ଉଠେଇବ।
ଆଜ୍ଞା।
ସାର୍ ଶୁଣନ୍ତୁ ପ୍ଲିଜ୍, ଫଟୋ ଉଠାନ୍ତୁ ସାର୍, ଫଟୋ ଉଠେଇବେ ୱିଦାଉଟ୍ ପରମିଶନ ଫଟୋ ଉଠେଇ ପାରିବେନି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।